ଚାରିଆଡ଼େ ଏବେ ଗୋଟିଏ ନାଁ, ଧୁରନ୍ଧର। 15 ବର୍ଷ ବୟସରେ ନିଜ ମାକୁ ମାରିଥିଲା। ଲୋକଙ୍କ ମୁଣ୍ଡରେ ସେ ଖେଳୁଥିଲା ଫୁଟବଲ, ଯାହାର ନାଁ ଶୁଣି ଭୟରେ ଥରୁଥିଲା କରାଚି। ଧୁରନ୍ଧର ଫିଲ୍ମ ରେହମାନ ଡକାୟତର କ'ଣ ରହିଛି ପ୍ରକୃତ କାହାଣୀ? ପ୍ରକୃତରେ କିଏ ଏଇ ରେହମାନ ଡକାୟତ? ବର୍ତ୍ତମାନ ବଲିଉଡର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ହେଉଛି ଧୁରନ୍ଧର। ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଏହାର ଥିବା ଚରିତ୍ରଗୁଡ଼ିକ ଦର୍ଶକଙ୍କ ମନ ଜିଣିଛି। କିନ୍ତୁ ଯେଉଁ ଚରିତ୍ରଟି ସବୁଠାରୁ ଅଧିକ ଧ୍ୟାନ ଆକର୍ଷଣ କରିଛି, ସେ ହେଉଛି ଅକ୍ଷୟ ଖନ୍ନାଙ୍କ ଭୂମିକା। ହଁ ଆଜ୍ଞା, ଏଥିରେ ଅକ୍ଷୟ ଖନ୍ନା ସର୍ଦ୍ଦାର ଅବଦୁଲ ରେହମାନ ବାଲୋଚ ଓରଫ ରେହମାନ ଡକାୟତ ନାଁରେ ଅଭିନୟ କରିଛନ୍ତି। ସୋସିଆଲ ମିଡିଆରେ ରେହମାନର ଏଣ୍ଟ୍ରି, ଡ୍ୟାନ୍ସ ଓ ଡାଇଲଗ୍ ହଇଚଇ ସୃଷ୍ଟି କରୁଛି। ସୋସିଆଲ ମିଡିଆରେ ରିଲ୍ସ ହଉ କି ଗୀତ, ସବୁଥିରେ ରେହମାନର ଷ୍ଟାଇଲକୁ କରାଯାଉଛି କପି। ହେଲେ ଆପଣ ଜାଣିଛନ୍ତି କି ଫିଲ୍ମର ଏହି ଚରିତ୍ର ପଛରେ ଏ ପ୍ରକୃତ ମୁହଁ ଅଛି ଯାହାର? ସେ ଆତଙ୍କ ରଚାଉଥିଲା ପାକିସ୍ତାନର କରାଚିଠାରେ। ଆସନ୍ତୁ ଜାଣିବା ସେହି ରେହମାନ ଡକାୟତ ବିଷୟରେ। ମର୍ଡର କରି ଲୋକଙ୍କ ମୁଣ୍ଡରେ ସେ ଖେଳୁଥିଲା ଫୁଟବଲ। 15 ବର୍ଷ ବୟସରେ ନିଜ ମାକୁ ମାରିଥିଲା। ଯାହାର ନାଁ ଶୁଣି ଥରୁଥିଲା କରାଚି, ସେ ହେଉଛି ଧୁରନ୍ଧର ଫିଲ୍ମ ରେହମାନ ଡକାୟତର କାହାଣୀ। ରେହମାନ ଡକାୟତ 1976 ମସିହାରେ ପାକିସ୍ତାନର କରାଚି ଲିଆରି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲା, ଯାହା ଗ୍ୟାଙ୍ଗୱାର ଏବଂ ଅପରାଧ ପାଇଁ କୁଖ୍ୟାତ। ତାଙ୍କର ପ୍ରକୃତ ନାଁ ଥିଲା ଅବଦୁଲ ରେହମାନ। ସେ ତାଙ୍କ ପିତା ମହମ୍ମଦ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ ଖାଦିଲାଙ୍କ ପୁଅ ଥିଲେ। ପରିବାର ପୂର୍ବରୁ ଡ୍ରଗ୍ସ ବ୍ୟବସାୟ ଏବଂ ଗୁପ୍ତଚର ଜଗତରେ ଜଡ଼ିତ ଥିଲା, ଯାହା ରେହମାନକୁ ପିଲାଦିନରୁ ଅପରାଧ ଜଗତକୁ ନେଇ ଆସିଥିଲା। ତେବେ ରେହମାନ 13 ବର୍ଷ ବୟସରେ ତାଙ୍କର ପ୍ରଥମ ଅପରାଧ କରିଥିଲେ। ସେ ଏକ ସାମାନ୍ୟ କଥାକୁ ନେଇ ଜଣେ ବ୍ୟକ୍ତିଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ତାପରେ ସେ ତାଙ୍କ ଅପରାଧ ପଥ ଜାରି ରଖି କିଛି ବର୍ଷ ମଧ୍ୟରେ ହତ୍ୟା ଭଳି ଗମ୍ଭୀର ଅପରାଧ କରିଚାଲିଥିଲେ। ତେବେ ରେହମାନଙ୍କ ସବୁଠାରୁ ବଡ଼ ଭୟଙ୍କର ଦିଗ ହେଉଛି, 15 ବର୍ଷ ବୟସରେ ସେ ନିଜ ମା ଖାଦିଜାଙ୍କୁ ଗୁଳି କରି ହତ୍ୟା କରିଥିଲେ। ପୋଲିସ ପଚାରିଥିବା ସମୟରେ ସେ ଦାବି କରିଥିଲେ ଯେ ତାଙ୍କ ମା ତାଙ୍କ ବିଷୟରେ ଆଉ ବାପାଙ୍କ ବିଷୟରେ ସୂଚନା ଦେଉଥିଲେ। ଏହି ଘଟଣା ତାଙ୍କ ଅପରାଧ ଜଗତକୁ ଆହୁରି ବିପଦପୂର୍ଣ୍ଣ କରିଦେଇଥିଲା। ରେହମାନକୁ 1995 ମସିହାରେ ଗିରଫ କରାଯାଇଥିଲା, କିନ୍ତୁ ପ୍ରାୟ 2.5 ବର୍ଷ ଜେଲରେ ରହିବା ପରେ ସେ ଖସି ପଳାଇଥିଲେ। ତାପରେ ସେ ବେଲୁଚିସ୍ତାନରେ ଆଶ୍ରୟ ନେଇ ସେଠାରେ ତାଙ୍କ ଗ୍ୟାଙ୍ଗକୁ ପୁନଃସ୍ଥାପିତ କରିଥିଲେ। କିଛି ବର୍ଷ ମଧ୍ୟରେ ସେ ଲିଆରିର ସବୁଠାରୁ ଶକ୍ତିଶାଳୀ ଗ୍ୟାଙ୍ଗଷ୍ଟର ହୋଇଗଲେ। ରେହମାନ ଡକାୟତ ତିନିଥର ବିବାହ କରିଛନ୍ତି। କୁହାଯାଏ ସେ ତାଙ୍କର 13ଟି ସନ୍ତାନ ଅଛି। 2000 ମସିହା ପରେ ତାଙ୍କର ନେଟୱାର୍କ କରାଚିରୁ ବେଲୁଚିସ୍ତାନ ଏବଂ ଇରାନକୁ ବିସ୍ତାରିତ ହୋଇଥିଲା। ରାଜନୈତିକ ପୃଷ୍ଠପୋଷକତା ଓ ପ୍ରଚୁର ସମ୍ପତ୍ତି ତାଙ୍କୁ ଆହୁରି ଶକ୍ତିଶାଳୀ କରିଥିଲା। ଧୁରନ୍ଧର ଚଳଚ୍ଚିତ୍ରରେ ପ୍ରଦର୍ଶିତ ରେହମାନ ଡକାୟତ ଚରିତ୍ର ଏହି ଭୟଙ୍କର ବାସ୍ତବତା ଦ୍ୱାରା ଅନୁପ୍ରାଣିତ ବୋଲି ବିଶ୍ୱାସ କରାଯାଏ, ଯାହାକୁ ଅକ୍ଷୟ ଖନ୍ନା ତାଙ୍କର ଚମତ୍କାର ଅଭିନୟ ସହିତ ପରଦାରେ ଜୀବନ୍ତ କରିଦେଇଛନ୍ତି। ତେବେ ରେହମାନ ଏତେ କ୍ରୂର ଥିଲା ଯେ କାହାକୁ ବି ହତ୍ୟା କରିବା ପରେ ସେ ତାଙ୍କ ଗ୍ୟାଙ୍ଗ ସହିତ ମୃତଦେହର ମୁଣ୍ଡକୁ ଫୁଟବଲ କରି ଖେଳୁଥିଲେ। ତା ନେଟୱାର୍କ ଜବରଦଖଲ, ଅସ୍ତ୍ରଶସ୍ତ୍ର ଚାଲାଣ, ଅପହରଣ ଏବଂ ନିଶା ଦ୍ରବ୍ୟର ଅବୈଧ ଯୋଗାଣ ପରି ଅପରାଧରେ ଜଡ଼ିତ ଥିଲା। ଏସବୁ ଭିତରେ ସେ ରାଜନୀତିରେ ମଧ୍ୟ ନିଜର ଭାଗ୍ୟ ଚେଷ୍ଟା କରିଥିଲା। ହେଲେ 2009ରେ 29 ବର୍ଷ ବୟସରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା ରେହମାନ ଡକାୟତ। ବର୍ତ୍ତମାନ ଧୁରନ୍ଧର ଫିଲ୍ମ ମାଧ୍ୟମରେ ଭାରତୀୟଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ରେହମାନ ଡକାୟତ, ଯିଏ ବକ୍ସ ଅଫିସରେ ଧମାଲ କରୁଛି। Bureau report,
news Odia.